ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଟାଇମ୍ ହେଲାଣି 7ଟା। ଏବେ ମୁଁ ସାର୍ଙ୍କ ପାଇଁ ଚାହା ବନେଇବି। ଏବେ ଯିବି ରୋଷେଇ ଘରକୁ, ଚାଲନ୍ତୁ ଯିବା। ଏବେ ଚାହାଟା ଆମର ଫୁଟୁଛି। ସାର୍ଙ୍କ ମୁଣ୍ଡ ଗରମ ହେଇଗଲାଣି, ଚାହା ପିଇନାହାନ୍ତି, ଚାହା ପିଇବେ। ଆମର ଏବେ ସକାଳୁ ଚାହା ରେଡ଼ି ହେଇଗଲା। ମୁଁ ଟିକେ ଚାହା ପିଇନେବି। ଇଏ ସାର୍ ବି ଚାହା ପିଉଛନ୍ତି। ଏବେ ଆସିଛୁ ଛାତକୁ ଫୁଲ ନେବା ପାଇଁ। ଏବେ ତ ଶୀତ ଦିନ ହେଲାଣି, ଏବେ ଟିକେ କମ୍ ଫୁଲ ଫୁଟୁଛି, ନହେଲେ ବହୁତ ସାରା ଫୁଲ ଫୁଟେ ଏଠି। ସୁନ୍ଦର ଫୁଲ ଗୁଡ଼ା ସବୁ ତୋଳା ହେଇଛି। ଏବେ ସାର୍ ଆମର ଟିଫିନ୍ କରୁଛନ୍ତି, ସକାଳର ହେଲ୍ଦି ଡାଏଟ୍। ପୁରା ସ୍ଲିମ୍। ମୁଁ ବି ଟିକେ ସାର୍ଙ୍କ ସହିତ ଖାଇବି। ଖାଇକି ବୋଧେ ସେଇଠି ପିନ୍ଧିଦେଲି ମଞ୍ଜି। ଭଜା କଣ କଣ ସବୁ ଅଛି କୁହ, କହୁନ କଣ କଣ ସବୁ ଅଛି କୁହ।
ମାତା ପିତା ଭକତ ବନ୍ଧୁ ଭକତ ଲାଗିତା ନାମ କୃପା ସିନ୍ଧୁ, କୃପା ସିନ୍ଧୁ।
ସାର୍ ଆମର କିଭଳିଆ ଡ୍ୟାନ୍ସ କରୁଛନ୍ତି। ଏବେ ମୋ ରୋଷେଇ ଚାଲିଛି, ସାରଙ୍କର ଏଠି ନଟଙ୍କି ଚାଲିଛି। ପୁରା ଭୋଳ ହେଇଯାଇଛନ୍ତି।
ଜଗନ୍ନାଥ।
ଆଜି ଆମର ଭାତ, ଡାଲମା ଆଉ କ'ଣ ଟିକେ ଭଜା ଭଜି ହବ। ଆଉ ସାର୍ ଟିକେ ମଝିରେ ଡ୍ୟାନ୍ସ କରିଦେଲେ। ଏବେ ମୁଁ ଡାଲମା ବସେଇ ନେବି, ଭାତ ବସେଇ ନେଇଛି। ମୋ ରୋଷେଇ ଚାଲିଛି, ଭାତ ଡାଲମା ତ ହେଇସାରିଲାଣି। ଆଉ ଭଜା ଭାଜି, କୁନ୍ଦୁରି ଆଳୁ ଭଜା, ଶାଗ ତରକାରୀ, କଲରା ବଡ଼ି ଛେଚା, ପରିବା ସବୁ କାଟି ନେଇଛି। କୁନ୍ଦୁରି କାଟି ନେଇଛି, ପିଆଜ କାଟି ନେଇଛି, ଶାଗ କାଟି ନେଇଛି, କଲରା କାଟି ନେଇଛି। ଏଇଟା ପରିବାଟା ଶାଗ ପାଇଁ, ଏଇଟା କୁନ୍ଦୁରି ପାଇଁ ଆଳୁ। ମୋର ତ ଆଖି ଖରାପ, ମୁଁ ଜମା ବି ଚଷମା ପିନ୍ଧୁନି। ଏବେ ମୋ ଆଖି ଟିକେ ଟିକେ ବିନ୍ଧିଲାଣି, ମୁଁ ସେଥିପାଇଁ ରୋଷେଇ କଲାବେଳେ ଏବେ ଚଷମା ପିନ୍ଧୁଛି। ଜମା ବି ଭଲ ଲାଗୁନି ପିନ୍ଧିବା ପାଇଁ। ଏବେ ଆଖି ବିନ୍ଧିଲାଣି, ବାଧ୍ୟରେ ପିନ୍ଧୁଛି। ଆଉ ଏବେ ମୁଁ ଡାଲମାଟା ଫୁଟେଇ ନେବି। ଡାଲମାଟା ଫୁଟଉଛି। ଡାଲମା ମୋର ହେଇଗଲା, ଛୁଙ୍କ ଲଗେଇଦେଲି। ଏବେ ମୁଁ କଲରାଟା ଭାଜି ନେବି ଫଟାଫଟ ଫଟାଫଟ। ତାପରେ ସବୁ ଭଜା ଭଜି ଭାଜି ନେବି ଶୀଘ୍ର ଶୀଘ୍ର, ତାପରେ ଆମେ ଖାଇବୁ। ଏବେ ରୋଷେଇ ମୋର ଅଧା ସରିଗଲାଣି। ଏବେ ମୁଁ କୁନ୍ଦୁରିଟା ଭାଜୁଛି, ଦେଖାଉଛି ଭଜାଟା। ଆଗେ ମୁଁ ଟିକେ କୁନ୍ଦୁରି ଭାଜି ନେଇଥିଲି 2-3 ମିନିଟ୍। ତାପରେ ମୁଁ କଷାରେ ଆଳୁ ପକେଇଛି, ଏବେ ହଳଦୀ ଗୁଣ୍ଡ ପକେଇଦେବି। ସାର୍ ଫିଲ୍ମ ଦେଖୁଛନ୍ତି, ମୁଁ ଏବେ କାକୁଡ଼ିର ଚୋପା ଛେଲି ନେବି।
ରୋଷେଇ ସରିଲେ ଆସିବେ ଖାଇବା ପାଇଁ। ଆଜି ଘରେ ଅଛନ୍ତି, ସେଥିପାଇଁ ଟିକେ ଫିଲ୍ମ ଦେଖା ଚାଲିଛି। ଆଉ କେବେ ତ ଦେଖିପାରୁନାହାନ୍ତି, ଆଜି ଛୁଟି ଦିନ ଟିକେ ଦେଖୁଛନ୍ତି। ଆଉ କାକୁଡ଼ି ସବୁ ଛେଲି ନେବି। କାଟି ନେବି ଏବେ। ଏବେ ମୋ ରୋଷେଇ କମ୍ପ୍ଲିଟ୍। ଏବେ ଆମେ ଖାଇବୁ। କଲରା ବଡ଼ିଟା ମୁଁ ଛେଚି ନେବି। ତା ପାଇଁ ସବୁ କ'ଣ କ'ଣ ନେଇଛି ଦେଖାଉଛି ଆପଣମାନଙ୍କୁ। କଲରାକୁ ମୁଁ ସେମିତି ଶୁଖିଲା ଭାଜି ନେଇଛି କଡ଼େଇରେ। ଖାଲି ରସୁଣ 4-5 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, ଲୁଣ ଟିକେ, ବଡ଼ି 2ଟା ମାକୁ ଛେଚି ନେବି। ଦେଖନ୍ତୁ, ଇଏ ନଟିଆ, ଇଏ ହେଲେ ଆମ ଘରର ନଟିଆ। ଏଠି ତାଙ୍କର ଫିଲ୍ମ ଦେଖା ଚାଲିଛି। ଖାଇବା ବଢ଼ା ହେଲାଣି, ଆସିବାର ନାହିଁ। ଆଉ 10 ମିନିଟ୍, ଆଉ 10 ମିନିଟ୍। ମୁଁ ଖାଇବାକୁ ବାଢ଼ିକି ବସିଛି। ସାର୍ଙ୍କର ଫିଲ୍ମ ଦେଖା ଚାଲିଛି, ଡାକି ଡାକି ଆସୁନାହାନ୍ତି। ଆଉ 10 ମିନିଟ୍ରେ ମୋ ଫିଲ୍ମ ସରିବ, ମୁଁ ଆସିବି ଖାଇବା ପାଇଁ। ମୁଁ ଦେଖାଉଛି ମୋ ଲଞ୍ଚ ଥାଳି: ଭାତ, ଡାଲମା, ଶାଗ ତରକାରୀ, କଲରା ବଡ଼ି ଛେଚା, ବାଇଗଣ ଭଜା, ସେଇଟା କୁନ୍ଦୁରି ଭଜା, ସାଲାଡ଼। ଫାଇନାଲି ନଟିଆଙ୍କର ଫିଲ୍ମ ସରିଲା। ବର୍ତ୍ତମାନ ଖାଇବା ପାଇଁ ଷ୍ଟେଜ୍ ଉପରକୁ ଆସିଲେ। ଏଇଟା ଆମର ଷ୍ଟେଜ୍। ନଟିଆ ଖାଇବେ, ମୁଁ ବି ଏବେ ଖାଉଛି। ଖାଇକି ଶୋଇ ପଡ଼ିଥିଲି। ଏବେ ହେଲାଣି ଟାଇମ୍ 4:30। ବାସନ ମାଜି ନଥିଲି, ଏବେ ବାସନ ଶୀଘ୍ର ଶୀଘ୍ର ମାଜି ନେବି, ଚାହା ହେବ। ଚାହା ମୋର ଫୁଟିଲାଣି। ଏବେ ସାର୍ଙ୍କ ଚାହା ରେଡ଼ି। ସାର୍ଙ୍କର ବଢ଼ିଆ ଧଳା ଚା, ମୋର କଳା ଚା। ତାଙ୍କ ଚା ତାଙ୍କୁ ଭାରି ବଢ଼ିଆ ଲାଗୁଛି। ମୁଁ ଖାଲି କଷା କଷା ରାଗ ରାଗ ଚା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।